ସମସ୍ତଙ୍କୁ ଆମର ଏହି ଚ୍ୟାନେଲ ତରଫରୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ସବଜେକ୍ଟିଭ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ କେଉଁ ପାଠର ସବଜେକ୍ଟିଭ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ନା GSC, ମାନେ ଜେନେରାଲ ସାଇନ୍ସ। ଓକେ, ଜେନେରାଲ ସାଇନ୍ସର ଆମେ ସବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁ ସାଇଡ଼୍ରେ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ କହିଛି? ପ୍ରାକୃତିକ ସମ୍ପଦର ସୁରକ୍ଷା, ସଂରକ୍ଷଣ ଓ ସୁପରିଚାଳନା କାହିଁକି ଦରକାର? ଯେଉଁ ପ୍ରାକୃତିକ ସମ୍ପଦର ସୁରକ୍ଷା, ସଂରକ୍ଷଣ ଓ ସୁପରିଚାଳନା କାହିଁକି ଦରକାର? ଏ ତିନିଟା ହେଉଛି ମୋଷ୍ଟ। ପ୍ରଥମେ କୋଶ୍ଚିନ୍ଟା ବୁଝ। ସୁରକ୍ଷା, ସଂରକ୍ଷଣ ଓ ସୁପରିଚାଳନା କାହିଁକି ଦରକାର ନା ବିଟ୍ କୋଶ୍ଚିନ୍ ଦେଇକି ସବୁବେଳେ ଲେଖିବ। ଓକେ, ଜୀବ ତଥା ମନୁଷ୍ୟମାନେ ସେମାନଙ୍କର ଆବଶ୍ୟକ ସମସ୍ତ ପଦାର୍ଥ, ଖାଦ୍ୟ ଓ ବସ୍ତ୍ର ଆଦି ପ୍ରାକୃତିରୁ ପାଇଥାନ୍ତି। ଜୀବ ତଥା ମନୁଷ୍ୟମାନେ କେଉଁଠୁ ମାନେ ଖାଦ୍ୟ, ବସ୍ତ୍ର ସବୁ ପାଉଛନ୍ତି ନା ପ୍ରାକୃତିରୁ। ଓକେ, ପ୍ରାକୃତିକ ସମ୍ପଦର ଅତ୍ୟଧିକ ବ୍ୟବହାର ଓ ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ ଏହି ସମ୍ପଦ ଗୁଡ଼ିକ ପୃଥିବୀରୁ ଲୋପ ପାଇବାକୁ ଲାଗିଲାଣି। କାରଣ ପ୍ରାକୃତିକ ସମ୍ପଦ ଅସରନ୍ତି ନୁହେଁ। ପ୍ରାକୃତିକ ସମ୍ପଦ କେବେ ବି ଅସରନ୍ତି ନୁହେଁ, କିନ୍ତୁ କ'ଣ ବ୍ୟବହାର, ଅତ୍ୟଧିକ ବ୍ୟବହାର, ବିଳାସପୂର୍ଣ୍ଣ ଯୋଗୁଁ କ'ଣ ଟିକେ ଟିକେ ଲୋପ ପାଇବାରେ ଲାଗିଲାଣି। ପ୍ରାକୃତିକ ସମ୍ପଦର ବ୍ୟବହାର ପ୍ରତି ଯତ୍ନବାନ ନହେଲେ ଏଗୁଡ଼ିକର କ୍ଷତି ଘଟିଥାଏ। ଉଦାହରଣ, କଳକାରଖାନାରେ ବ୍ୟବହୃତ ଜଳକୁ ବିଶୋଧନ ନ କରି ନଦୀ ସମୁଦ୍ରକୁ ଛାଡ଼ିବା ଦ୍ୱାରା ଜଳ ପ୍ରଦୂଷଣ ହୁଏ। ଯେଉଁ କଳକାରଖାନାର ଜଳ କ'ଣ ମାନେ ଯେଉଁ ବାହାରୁଛି, ସେ କ'ଣ ନଦୀକୁ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା ଆମର କ'ଣ ଯେଉଁଟାକି ସମୁଦ୍ର ଫମୁଦ୍ର ଗୁଡ଼ାକ କ'ଣ ମାନେ ବିଶୁଦ୍ଧ ହୋଇଯାଉଛି। ଓକେ, ତ ଖଣିଜ ସମ୍ପଦ ଉତ୍ତୋଳନ ସମୟରେ ମୃତ୍ତିକାରେ ଥିବା କ'ଣ ଭାରୀ ଧାତୁ ନିର୍ଗତ ହୋଇ ନିକଟସ୍ଥ ଚାଷ ଜମିର କ୍ଷତ ପହଞ୍ଚାଇଥାଏ ଓ ଖାଦ୍ୟଶସ୍ୟ ମାଧ୍ୟମରେ ଆମ ଶରୀରରେ ପ୍ରବେଶ କରି ଆମର କ୍ଷତି ଘଟାଇଥାଏ। ଓକେ, ଏମିତି ଲେଖିବ। ପ୍ରାକୃତିକ ମାନେ ପରିବେଶର ସଂରକ୍ଷଣ, ସୁରକ୍ଷା ଓ ପରିଚାଳନା ବିଷୟରେ ଏମିତି ଲେଖିବ। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଜଳଛାୟା ପରିଚାଳନା କ'ଣ? ଜଳଛାୟା ପରିଚାଳନା ପଦକ୍ଷେପ ଗୁଡ଼ିକ ଆଲୋଚନା କର। ଜଳଛାୟାର ପରିଚାଳନା କ'ଣ, ସେ ଯେଉଁ ପରିଚାଳନାର ପଦକ୍ଷେପ ଗୁଡ଼ିକ ଆଲୋଚନା କର ବୋଲି କହିଛି। ବିଟି କ୍ୱେଶ୍ଚିନ୍ ଦେଇକି ଲେଖିବ, ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରି ପଥର ଅଟକ ବନ୍ଧ ଦେଇ ଜଳ ପ୍ରବାହିତ କ୍ଷିପ୍ରତାକୁ କମାଇବା ଓ ଜଳର ଭୂତଳକୁ ପ୍ରବେଶର ମାତ୍ରା ବୃଦ୍ଧି କରିବା ଦ୍ୱାରା ବର୍ଷା ଜଳ ଭୂତଳ ଜଳ ଭାବରେ ସଂରକ୍ଷିତ ହୋଇପାରିବ। ଏହି ପ୍ରକ୍ରିୟାକୁ ଜଳଛାୟା ପରିଚାଳନା କୁହାଯାଏ। ଓକେ, ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଜଳଛାୟା ପରିଚାଳନା କୁହାଯାଏ। ତାହେଲେ ଆମେ କ'ଣ ତାପରେ କ'ଣ ଦେଖିବା ନା ଜଳଛାୟା ପରିଚାଳନା ପଦକ୍ଷେପ ଗୁଡ଼ିକ ଦେଖିବା। ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ କ୍ଷମକୁ ରଖିବା ଓ ବୃକ୍ଷରୋପଣ କରି ନୂତନ ଜଙ୍ଗଲ ସୃଷ୍ଟି କରିବା। ଓକେ, ପାହାଡ଼ର ଶିଖରରୁ ପାଦଦେଶ ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ ଛୋଟ ପଥର ବନ୍ଧ ନିର୍ମାଣ କଲେ ବର୍ଷା ଜଳ ଆସ୍ତେ ଆସ୍ତେ ପାହାଡ଼ ତଳକୁ କ'ଣ ଗତି କରିବ ଓ ତଳେ ପହଞ୍ଚିବା ପାଇଁ ଜଳକୁ ଅଧିକ ସମୟ ଲାଗିବ। ଫଳରେ ପର୍ଯ୍ୟାପ୍ତ ପରିମାଣର ଜଳ ଭୂତଳକୁ ଗତି କରିପାରିବ। ଓକେ, ତ କ୍ୱେଶ୍ଚିନ୍ ତାର ବିଟି କ୍ୱେଶ୍ଚିନ୍ 4 ଦେଇ ଲେଖିବ, ଜଳଛାୟା ଅଞ୍ଚଳରେ କୃଷି କାର୍ଯ୍ୟକୁ ତ୍ୱରାନ୍ୱିତ କରି ସ୍ଥାନୀୟ ଅଧିବାସୀମାନେ ଆୟ ବୃଦ୍ଧି କରାଇଲେ ସେମାନଙ୍କର ଜଙ୍ଗଲ କାଟିବାରୁ ନିବୃତ୍ତି ରହି ନିଜ ପ୍ରଚେଷ୍ଟାରେ ନୂତନ ଜଙ୍ଗଲ ସୃଷ୍ଟି କରିବାକୁ ଆଗ୍ରହୀ ହେବେ। ଓକେ, ଏମିତି ତୁମର 5 ମାର୍କ ଆସିବ। ତ ବିଟି ଦେଇ ଦେଇ ଲେଖିଲେ ତୁମର କ'ଣ 5 ମାର୍କ ହେଇଯିବ। ଓକେ, ତ ନେକ୍ସଟ ତୁମେ ଦେଖିବ, ଏଇଟା ସ୍କ୍ରିନସଟ୍ ନେଇଯିବ, ଠିକ୍ ଅଛି। ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନାର ଉଦ୍ଦେଶ୍ୟ କ'ଣ? ଏମିତି ତୁମର କ୍ୱେଶ୍ଚିନ୍ ଆସିବ। କେତେ କ୍ୱେଶ୍ଚିନ୍ ଅଛି, ତ ତୁମେ କ'ଣ ସ୍କ୍ରିନସଟ୍ ନେଇକିରି ପଢ଼। ଓକେ, ସେମିତି କ୍ୱେଶ୍ଚିନ୍ ନମ୍ବର 4ଟା ବି, ସମ୍ଭରଣର ଅର୍ଥ କ'ଣ, ଉଦାହରଣ ସହ ବୁଝାଅ। ଠିକ୍ ଅଛି, ସମ୍ଭରଣ ଅର୍ଥ କ'ଣ ଲେଖିଦେବ, ତାପରେ ଉଦାହରଣ ଦେଇକିରି ଏଇଟା କ'ଣ ଲେଖିଦେବ। ଓକେ, ତ 5 ନମ୍ବର କ'ଣ ଦେଇଛି ନା ଜଳର ପୁନଶ୍ଚକ୍ରମ ପାଇଁ ଶିଳ୍ପ ସଂସ୍ଥାମାନେ ଧ୍ୟାନ ଦେବା ଉଚିତ କାହିଁକି? ଏଇଟା ଲେଖିବ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 6 ଦେଇଛି। ସେମିତି ସ୍କ୍ରିନସଟ୍ ନେଇଗଲା ନା ପିଲାମାନେ? ସବୁ ଯାହା ସ୍କ୍ରିନସଟ୍ ନେଇଯାଅ। ସେମିତି କ୍ୱେଶ୍ଚିନ୍ ନମ୍ବର 6 ଦେଖିବା କ'ଣ ନା ପ୍ରାକୃତିକ ସମ୍ପଦ ସଂରକ୍ଷଣ କରିବାରେ ବିଭିନ୍ନ ଆନ୍ତର୍ଜାତିକ ସଂଗଠନର ନାମ ଲେଖ। ଏମିତି ବିଟି କ୍ୱେଶ୍ଚିନ୍ ଦେଇକି ଲେଖିବ। ପରିବେଶ ସମ୍ବନ୍ଧରେ କାର୍ଯ୍ୟ କରୁଥିବା ପୃଥିବୀର ସବୁଠାରୁ ବଡ଼ ସଂସ୍ଥା IUCN, ଯାହାକି ପରିବେଶ, ଜୈବ ବିବିଧତା, ପ୍ରାକୃତିକ ସମ୍ପଦର ସଂରକ୍ଷଣ ଓ ପ୍ରାକୃତିକ ସମ୍ପଦର ପରିପୋଷଣକାରୀ ବ୍ୟବହାର ବିଷୟରେ କ'ଣ କାମ କରୁଛି। ସେମିତି ବିଟି କ୍ୱେଶ୍ଚିନ୍ 2 ଦେଇ ଲେଖିବ, ବିଶ୍ୱ ବନ୍ୟଜୀବ ପାଣ୍ଠି, ଯାହାକି WWF, ଛଅଟି ମୁଖ୍ୟ ବିଷୟ ଯଥା ଖାଦ୍ୟ, ଜଳବାୟୁ, ବନ୍ୟଜୀବ, ଜଙ୍ଗଲ, ମଧୁର ଜଳ, ସମୁଦ୍ରକୁ ଅଧିକ ପ୍ରାଧାନ୍ୟ ଦେଇ ପରିବେଶରେ ରୀତିନୀତିକୁ ନିୟାମକ ମାଧ୍ୟମରେ ଉନ୍ନତ କରିବା ଏହି ସଂସ୍ଥାର ମୁଖ୍ୟ କାମ। କେଉଁ ସଂସ୍ଥାର ନା କ'ଣ ପ୍ରାକୃତିକ ସମ୍ପଦର। ଓକେ, ତାପରେ 3 ଦେଖିବା, ଗ୍ରୀନ୍ ପିସ୍ ଆର୍ଥ ଡେ କ'ଣ UNESCO ପରିସଂସ୍ଥାମାନେ ପୃଥିବୀର ବିଭିନ୍ନ ଦେଶରେ ପରିବେଶ ସୁରକ୍ଷା ଏବଂ ପରିବେଶ ସମ୍ବନ୍ଧୀୟ ସମସ୍ୟା ସମାଧାନ ଉପରେ କାର୍ଯ୍ୟ କରୁଛନ୍ତି। ଏମିତି ଲେଖିଲେ ତୁମର କେତେ ନା 3 ମାର୍କ ମିଳିଯିବ। ସେମିତି ତୁମର 7 ନମ୍ବରଟା ଲେଖିଦିଅ, ସାମାଜିକ ବନ୍ୟ ପ୍ରକଳ୍ପର ଉଦ୍ଦେଶ୍ୟ କ'ଣ, ଏହା କେଉଁଠି କରାଯାଇଥାଏ?
ଏଇଟା ଗୋଟେ ସ୍କ୍ରିନସଟ୍ ନେଇଯାଅ, ଠିକ୍ ଅଛି, ଯେଉଁଟାକି ତୁମର 2 ମାର୍କରେ ଆସିପାରେ। ଓକେ, ତ ନେକ୍ସଟ, ପୁନଃ ବ୍ୟବହାର ନୀତି କ'ଣ? ଉଦାହରଣ ସହ ଉତ୍ତର ଦିଅ। ପୁନଃ ବ୍ୟବହାର କ'ଣ ନା ବ୍ୟବହାର ଯୋଗ୍ୟ ପଦାର୍ଥ ଗୁଡ଼ିକ ଥରେ ବ୍ୟବହାର ପରେ ବର୍ଜନ ନ କରି ବାରମ୍ବାର ବ୍ୟବହାର କଲେ ସେହି ପଦାର୍ଥର ଠିକ୍ ଉପଯୋଗ ହେବା ସହିତ ସମ୍ପଦର ସଂରକ୍ଷଣ ମଧ୍ୟ ହୋଇପାରିବ। ଏହାର ଉଦାହରଣ ପୁରୁଣା ଲୁଗାପଟା, ପଲିଥିନ୍ ମୁଣା, ରଦ୍ଦି କାଗଜ, କାଚ, ପ୍ଲାଷ୍ଟିକ୍ ବୋତଲ ଇତ୍ୟାଦିକୁ ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରିବା ଫଳରେ କ'ଣ ପ୍ରଦୂଷଣକୁ ହ୍ରାସ କରାଯାଇପାରିବ। ଓକେ, ସେମିତି କେନାଲ ଦ୍ୱାରା ଜଳ ସମ୍ପଦର ବିକାଶ କିପରି କରାଯାଇଛି? କେନାଲ ଦ୍ୱାରା ଜଳ ସମ୍ପଦର ବିକାଶ କିପରି କରାଯାଇଛି ନା କେନାଲ ଖୋଲିବା ଦ୍ୱାରା ଅନେକ ଅଞ୍ଚଳରେ ଜଳସେଚନ ଓ ପାନୀୟ ଜଳ ଉପଲବ୍ଧ ହେଉଛି। କେତେକ ସ୍ଥାନରେ କେନାଲ ଦ୍ୱାରା ଜଳ ବହୁତ ଦୂର ଥାଏ ତଥା ଜଳଭାବଗ୍ରସ୍ତ ସ୍ଥାନକୁ ଯୋଗାଇ ଦିଆଯାଇପାରୁଛି। ଇନ୍ଦିରା ଗାନ୍ଧୀ କେନାଲ ଯୋଜନା ଦ୍ୱାରା ରାଜସ୍ଥାନର ବହୁ ଅଞ୍ଚଳକୁ ଜଳ ଯୋଗାଇ ଦିଆଯାଇଛି। ସେମିତି କ୍ୱେଶ୍ଚିନ୍ ନମ୍ବର 10, ସହରାଞ୍ଚଳରେ ବର୍ଷା ଜଳ କେଉଁ ଉପାୟରେ ସଂରକ୍ଷଣ କରାଯାଏ? ସହରାଞ୍ଚଳରେ ବର୍ଷା ଜଳ କେଉଁ ଉପାୟରେ ସଂରକ୍ଷଣ କରୁଛନ୍ତି ନା ଛାତ ଉପରେ ପଡ଼ୁଥିବା ବର୍ଷା ଜଳକୁ ଏକ ବାଲିଶଯ୍ୟା ଥିବା କମ୍ ଗଭୀର ଗର୍ତ୍ତକୁ ଛାଡ଼ିଦେଲେ ଏହି ଜଳ ବାଲିଶଯ୍ୟା ଦ୍ୱାରା ଶୋଷି ହୋଇ ମାଟି ତଳକୁ ଗତି କରେ, ଭୂତଳ ଜଳ ସହ ମିଶିପାରିବ। ବର୍ଷା ଜଳକୁ ଟାଙ୍କି ସାହାଯ୍ୟରେ ସଂଗ୍ରହ କରି ସିଧାସଳଖ ବ୍ୟବହାର କରାଯାଇପାରିବ। ଠିକ୍ ଅଛି। ତ ଗଡ଼ିଆ ଓ ପୋଖରୀର ସଞ୍ଚିତ ଜଳ ପରିବେଶରେ କି ଉପକାର ଆସିଥାଏ? ତ ସ୍କ୍ରିନସଟ୍ ନେଇଯିବ ଏଇଟା। ତ ଲାଷ୍ଟ, ରେଡ୍ ଡାଟା ବୁକ୍ କ'ଣ? ଏଥିରେ ଥିବା ବିଭିନ୍ନ ରଙ୍ଗର ପୃଷ୍ଠାର ବିଶେଷତ୍ୱ ଲେଖ। ରେଡ୍ ଡାଟା ବୁକ୍ କ'ଣ ପ୍ରଥମେ ଦେଖିବା ନା ବିଲୁପ୍ତ, ଲୁପ୍ତପ୍ରାୟ, ଅସୁରକ୍ଷିତ, ଦୁର୍ଲଭ ଇତ୍ୟାଦି ଜାତିର ଜୀବମାନଙ୍କ ବିଷୟରେ ବର୍ଣ୍ଣିତ ଏକ ଗ୍ରନ୍ଥ ହେଉଛି red data book. Okay, red data book କ'ଣ ନା ବିଲୁପ୍ତ, ଲୁପ୍ତପ୍ରାୟ, ଅସୁରକ୍ଷିତ, ଦୁର୍ଲଭ ଇତ୍ୟାଦି ଆଜିର ଜୀବମାନଙ୍କର ବିଷୟରେ ବର୍ଣ୍ଣିତ ଯେଉଁ ବର୍ଣ୍ଣିତଟା, ଜୀବମାନଙ୍କ ବିଷୟରେ ଯେଉଁ ବର୍ଣ୍ଣନାଟା ହେଉଛି, ସେଟା ହେଉଛି ରେଡ୍ ଡାଟା ବୁକ୍। ଏଥିରେ ଥିବା ଗୋଲାପୀ ପୃଷ୍ଠାରେ ଲୁପ୍ତପ୍ରାୟ ଜାତି ଓ ସବୁଜ ପୃଷ୍ଠାରେ ଅତୀତରେ ଲୁପ୍ତପ୍ରାୟ ଜାତିଙ୍କର ସୂଚନା ଓ ସେମାନଙ୍କର କିପରି ପୁନରୁଦ୍ଧାର ହୋଇପାରିବ, ସେହି ବିଷୟରେ ଲେଖାଯାଇଛି ଏଠି। ଠିକ୍ ଅଛି। ତ ଏଇଟା ଗୋଟେ 2 ମାର୍କର ତୁମର କୋଶ୍ଚିନ୍ ଆସିବ। ତ thank you all.